ଯେଉଁ ରକ୍ତ ଶ୍ରୀ ମିସେସ୍ ଢୋଲକିଆଙ୍କର, ମାନେ ସେ ଓଡ଼ିଆଙ୍କୁ ସେତିକି ଗ୍ରହଣ କରିପାରିନାହାନ୍ତି, କାହିଁକିନା ସେ ଓଡ଼ିଆ ବିଲକୁଲ ବୁଝିପାରନ୍ତିନି କି କହିପାରନ୍ତି ନାହିଁ। କିନ୍ତୁ ଆମେ ବହୁତ ସମ୍ମାନ ଦେଉଛୁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ। ମୁଁ ଖାଲି ମା, ସିଏ ଗୋଟେ ମା ହେବେ, ପତ୍ନୀ ତ ହେବେ ହିଁ ହେବେ, କିନ୍ତୁ ମୋ ପାଇଁ ଗୋଟେ ମା ହେବେ। ମୁଁ ମାଆଙ୍କୁ ଏତିକି କହୁଛି ଯେ ଯଦି ଅନ୍ୟାୟ ହେଉଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ। ସେଥିରେ ଆପଣ ନିଜ ପରିବାରର ବ୍ୟକ୍ତି ହେଲେ ବି ଆପଣ ଅନ୍ୟାୟ ବିରୁଦ୍ଧରେ ବାହାରନ୍ତୁ। ଆପଣଙ୍କୁ ଯେଉଁ ସ୍କ୍ରିପ୍ଟ ଦିଆହେଇଥିଲା, ଆପଣ ଜାଣିଛନ୍ତି ଯେ ଆପଣ କହିପାରିବେନି ଟିଭିରେ। ଆପଣଙ୍କ ସାମ୍ନାରେ ଗୋଟେ ଟେଲିପ୍ରମ୍ପଟର ରଖାହେଇଥିଲା, ନହେଲେ କାଗଜରେ ଲେଖେଇକି ଆପଣଙ୍କୁ ଚିଠିଟା ଦେଖାଉଥିଲେ। ଆପଣଙ୍କର ଗୋଟେ ଥର ଦୁଇ ଥର ଖଣ୍ଡେ ଆଖି ପଦା ତଳକୁ ଖସିଛି, କାହିଁକିନା ଆପଣ ନର୍ଭସ୍ ଥିଲେ, କ'ଣ କହିପାରିବେ, ଠିକ୍ ସେ ପଢ଼ିପାରିବେ ନା ନାହିଁ। ଆପଣ କିଏ ବି ସେ ଇଣ୍ଟରଭ୍ୟୁ ପଢ଼ିଦିଅନ୍ତୁ, ଏ ସ୍କ୍ରିପ୍ଟଟା ଭାରତୀୟ ଯାତ୍ରା ପାର୍ଟି ବନେଇକି ଦେଇଛି। ତାଙ୍କ ପୁଅ, ତାଙ୍କ ନାଁ କ'ଣ? ବୈମାନ ଜୟ। ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ନୂଆ ଟାଇଟଲଟି ଦେଇଛନ୍ତି, ଶ୍ରୀରୁ ବୈମାନ ଜୟ। ଏଇ ଯେଉଁ ବେମାନଟା ଆଜୀବନ ଯେଉଁ ପର୍ଯ୍ୟନ୍ତ ଏ ପୃଥିବୀରେ ସେ ଅଛନ୍ତି, ବେମାନ ଜୟ ବୋଲି ସେ ସାରା ରାଜ୍ୟ, ତ ଆପଣ ଯାହା ବି କରିନିଅନ୍ତୁ, କେଉଁ ବି ପଦବୀ ପାଆନ୍ତୁ, ଜୀବନ ସାରା ବେମାନ ଜୟ ବୋଲି ଆପଣଙ୍କ ପରିଚୟ ପୁରା ମାନେ ଷ୍ଟାମ୍ପ ବସିଗଲା ଆପଣଙ୍କ ମୁଣ୍ଡ ଉପରେ। କାହିଁକିନା ଏଭଳି ପୂଜ୍ୟ ବ୍ୟକ୍ତି ଯେତେବେଳେ ଆପଣଙ୍କୁ କିଛି କହିଲେ ବେମାନ ମାନେ ବେମାନ, ସେ ଜୀବନ ସାରା ରହିଲା, ଆପଣ ଯାହା କଲେ ମିଟିବନି। କିନ୍ତୁ ଆପଣ ମାଆଙ୍କୁ ଏଇ ଡ୍ରାମାରେ କାହିଁକି ଆଣିଲେ? ଗୋଟେ ମା ସିଏ, ସେ ବିଚାରା ପଢ଼ି ପାରୁନାହାନ୍ତି ବି ଠିକ୍ ସେ ସ୍କ୍ରିପ୍ଟ। ଆପଣ ଏଇ ଯାତ୍ରା ପାର୍ଟି କଥାରେ ପଡ଼ିକି ନିଜକୁ ତ ବିକିଲ, ପଇସା କ'ଣ ଲେନଦେନ ତ ମୁଁ କହିପାରିବି ନାହିଁ, କିନ୍ତୁ ବେପାର ପାଇଁ ବିକିଲ ନିଜକୁ, ବେଇମାନି କଲ, ଗଦ୍ଦାରୀ କଲ, ଯାହା ସବୁ କଲ, ମାଆଟାକୁ ବି ନେଇକି ପଳେଇ ଆସିଲେ। ଶ୍ରୀ ନବୀନ ପଟ୍ଟନାୟକ କ'ଣ କହିଥିଲେ ଯେ ଭୋଟ ଚୋରି, ଭୋଟ ଚୋରି ସାରା ମାନେ ଦେଶରେ ଚାଲିଛି, କମନ୍ କଥାଟି। କ୍ୟାଣ୍ଡିଡେଟ୍ ଚୋରି, ବିଜେପି ପ୍ରଥମ ଥର କ୍ୟାଣ୍ଡିଡେଟ୍ ଚୋରି କରୁଛନ୍ତି କି? ସେ ବା କେତେ ରାଜ୍ୟରେ ଏମଏଲଏ ଚୋରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସବୁ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିଛନ୍ତି, ଗଣତନ୍ତ୍ରକୁ ବେପାର କରିଛନ୍ତି। ଏବେ ବି ସେ କିଣା ବିକା କରନ୍ତି, ହୋଟେଲ, ରିସର୍ଟ ପଲିଟିକ୍ସ ଆପଣ ଦେଖିନାହାନ୍ତି? ତ ସେ ଜେନେରାଲ କଥା କହିଲେ, ବିଜେପି ଏଇ ମାଧ୍ୟମରେ ଆସେ ପାୱାରକୁ। ଆପଣଙ୍କୁ କାହିଁ ବାଧିଲା? ମନ୍ଦିରରେ କିଏ କଦଳୀ ମୁଁ ଖାଇନି, ଘରେ କିଏ ନାଇଁ, ମୁଁ ତ ଘର ଭିତରେ କ'ଣ ଅଛି ମୁଁ ଜାଣିନି। ମାନେ ଏଇସବୁ କଥାବାର୍ତ୍ତା କିଏ କରେ? ଯେ ଯାହା ମନରେ କି ଯିଏ ଚୋରି କରିଥାଏ। ତ ତମେ କାହିଁ ରିଆକ୍ଟ କଲ ଭାଇ? ଏ ତ ଜେନେରାଲ କଥା କୁହାହେଲା, ତ ସାଙ୍ଗେ ସାଙ୍ଗେ ଆପଣ ପର୍ସନାଲ ଆକ୍ଷେପ କଲେ। ଯଦି ଆମେ ଫୋନ୍ ରେକର୍ଡ଼ସ୍ କାଢ଼ିବୁ, ଅଛି ରେକର୍ଡ଼ସ୍ ଆପଣଙ୍କ ସାଥିରେ କେତେଥର ଆମ ବିଜେପି କମିଟିଟି ଯେଉଁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁକି ତାଙ୍କ ହେଲ୍ଥ ରିଲେଟେଡ୍ କମିଟିଟି କେତେଥର କମ୍ୟୁନିକେସନ୍ ଥିଲେ କହିବୁ? ତାପରେ ଆପଣଙ୍କର ଏୟାର ଆମ୍ବୁଲାନ୍ସର ତା ବିଲ୍ ଗୁଡ଼ା କ'ଣ ହଟିଯିବ, କଟିଯିବ କି? ସେଟା ତ ସବୁ ଲିଗାଲ ବିଲ୍ ନା, ଜିଏସଟି ବିଲ୍ ଗୁଡ଼ା କଟିଯିବ? ଆପଣଙ୍କର 11ରେ ଆମର ପ୍ରମୁଖ ନେତାମାନେ କ'ଣ କରୁଥିଲେ ଆସିକି ପ୍ରେଜେଣ୍ଟ, ସେଟା କ୍ୟାମେରାରେ ପ୍ରେଜେଣ୍ଟ ଅଛନ୍ତି, ସବୁ ଅଛନ୍ତି, ଆପଣ ଗୋଡ଼ ଧରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆପଣ ନିଜ 11ର କାର୍ଡ଼ ଯେତେବେଳେ ଶଙ୍ଖ ଭବନରେ ବାଣ୍ଟୁଥିଲେ, ଆସିକି ସବୁ ଦେବୀ ମିଶ୍ରଙ୍କଠୁ ଧରି ସମସ୍ତଙ୍କର ପାଦଧୂଳି ନେଇ ପକେଇଲେ। ମୋତେ ନିଜେ ସେ କାର୍ଡ଼ ଦେଇଛନ୍ତି ଯେ ମନ୍ମଥ ବାବୁ ଆସିବେ ବୋଲି। ସେତେବେଳେ ଏତେ ନିରୀହ, ଏତେ କ'ଣ ଆପଣ ସେତେବେଳେ ତ କାହିଁ କହିଲେ ଯେ ଆପଣମାନେ ନଥିଲେ ମୋ ଏକୁଟିଆ ଲାଗିଥାନ୍ତା ମୋତେ, ମୁଁ ଅନାର୍ଥ ହେଇଯାଇଥାନ୍ତି, ଆପଣମାନେ ଅଛନ୍ତି ଗୋଟେ ପରିବାର ହିସାବରେ, ଆପଣମାନେ ଯେତିକି ସମର୍ଥନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ମୁଁ ଆଜୀବନ ଭୁଲି ପାରିବିନି। ଇଏ ଏକ୍ଜାକ୍ଟ ଏଇ ଡାଇଲଗ୍, ଏକ୍ଜାକ୍ଟ ଏଇଆ କହିକି ଆସିଥିଲା, ମନରେ ସେ ବେପାର କରୁଥିଲା, କିନ୍ତୁ ଆମ ଆଗରେ ଏଇଆ କହୁଥିଲେ। ତ ଏଇଭଳି ବେମାନର ଷ୍ଟେଟମେଣ୍ଟକୁ କିଏ ମାନେ ପ୍ରସାରଣ କରୁଛନ୍ତି? ସେଇ ଗୋଦି ମିଡ଼ିଆ। ସେ ଗୋଦି ମିଡ଼ିଆ ସ୍କ୍ରିପ୍ଟ ଦେଇଛନ୍ତି, ଆପଣ ଦେଖିଦେବେ ତାଙ୍କ ମାଆଙ୍କର ଏଣ୍ଟାୟାର ଏପିସୋଡ଼ଟା କମ୍ପ୍ଲିଟଲି ହୃଦୟରୁ କହୁଛନ୍ତି ସେ। ତାଙ୍କ ସ୍ୱାମୀ ପାଇଁ ଯଦି ସେତିକି ଭଲ ପାଇବା ଥାନ୍ତା, ସେ ହୃଦୟରୁ କହିଥାନ୍ତେ, ଆଖିରୁ ଲୁହ ବାହାରି ପାରିଥାନ୍ତା, ଧୀରେ ଧୀରେ କହିପାରିଥାନ୍ତେ, ଗୋଟେ ଫିଲିଙ୍ଗସ୍ ଆସିଥାନ୍ତା। ଆପଣ ଦେଖିଲେ କେତେ ଡ୍ରାମା ହେଇଛି, ଚୁପଚାପ ଖାଲି ପଢ଼ୁଛନ୍ତି ବସିକି। ଆରେ ଗୋଟେ ସ୍ତ୍ରୀଟି, ଗୋଟେ ଏତେ ପପୁଲାର ନେତାଙ୍କର ଆପଣ ମିସେସ୍, ଆପଣ ସ୍କ୍ରିପ୍ଟ ଦିଆହେଇଛି, ଆପଣ ପଢ଼ି ପଢ଼ି ଚାଲିଛନ୍ତି। ଗୋଟେ ମାଟି ଆପଣ କ'ଣ ଉଦାହରଣ ସେଟ୍ କରୁଛନ୍ତି? ଆପଣ ଇଲେକ୍ସନ ଜିତିବାଟା ବଡ଼ କଥା ନୁହଁ, ଆପଣ ସମାଜ ପାଇଁ କ'ଣ ଉଦାହରଣ ହେଉଛନ୍ତି? ଆପଣଙ୍କର ଆଡପ୍ଟେଡ୍ ପୁଅ ତ ଦଲାଲ ହେଇଗଲାଣି, ଦଲାଲ ବେମାନ। ଯାଉନାହାନ୍ତି ଖରିଆର ରୋଡ଼ରେ, ଆପଣଙ୍କୁ ଆପଣ ଘର ସେଇଠି ବୋଲି ଡରିକି କିଛି ଭୋଟ ଦେଇଦେବେ, କିନ୍ତୁ ଲୋକଙ୍କ ହୃଦୟର କଥା ପଚାରନ୍ତୁ। ମୁଁ ସବୁଦିନ ସକାଳ ସନ୍ଧ୍ୟା ରାତି ମୁଁ ପଚାରୁଛି, ସମସ୍ତେ କହୁଛନ୍ତି ସେ ଗୋଟେ ବେମାନଟେ। ଖାଲି ଦିଟା ଡବଲ ଇଞ୍ଜିନ୍ ସରକାର କହିକି ଆମକୁ ଧମକଉଛନ୍ତି। ଆମେ ବିଜନେସ୍ ମାଇଣ୍ଡେଡ୍ ଲୋକ, ଆମେ ବିଜନେସ୍ କରୁଛୁ, କ'ଣ କରିବୁ? ଆମକୁ ଧମକେଇବେ, ଆମକୁ ହଇରାଣ କରିବେ, ଆମ ଟ୍ରକ୍କୁ ଅଟକେଇବେ, ଆମ ଦୋକାନକୁ ବନ୍ଦ କରିବେ, ଆମ ଦୋକାନ ଆଗରେ ସିଲ୍ କରିବାକୁ ଚେଷ୍ଟା କରିବେ, ପୋଲିସକୁ ପଠେଇବେ, ଆକୁ ପଠେଇବେ, ଚେକିଂ ହେବ। ଏଇ ଡରରେ ଆପଣ ମୁହଁରେ କହିପାରୁନାହାନ୍ତି, କିନ୍ତୁ ଆପଣ ଗୋଟେ ବେମାନଟେ, ଟୋଟାଲ ବେମାନ। ତ ଆଙ୍କର ବେଇମାନି କଥାକୁ
ତାଙ୍କ ପୁଅ କହୁଥିଲେ ଦଶା କାର୍ଯ୍ୟକ୍ରମରେ କି ତାଙ୍କ ଶ୍ରଦ୍ଧାଞ୍ଜଳିରେ ନବୀନ ପଟ୍ଟନାୟକ ଆସିନାହାନ୍ତି, କିନ୍ତୁ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ଆସିଛନ୍ତି, ଏଇଟା କେତେ ସତ?
ତ ଦଶ କାର୍ଯ୍ୟରେ ତାଙ୍କ ଯେତେବେଳେ ତାଙ୍କର ଅପରେସନ୍ ହେଇଛି, ରିକଭରି କରୁଛନ୍ତି, ଫିଜିଓଥେରାପି ହେଇଛି, ତାଙ୍କୁ ମନା କରାଯାଇଛି ବେଶୀ କିଛି ଟ୍ରାଭେଲ୍ କରିବାକୁ। ତାଙ୍କୁ ସ୍ପେଶାଲି କୁହାଯାଇଛି ଯେ ଭାଇବ୍ରେସନ୍ରୁ ହଟେଇବାକୁ, କାହିଁକିନା ସ୍ପାଇନାଲ୍ ଅପରେସନ୍ ସେ ବୁଝିପାରିବେ? ଆପଣ ତ ବୁଝିପାରିବେ, ଆପଣଙ୍କ ମା ବାପା ଅଛନ୍ତି, ଆପଣ ବେଇମାନ ନୁହଁ। ଯେତେବେଳେ ମା ବାପାଙ୍କର ଏଇଠି ଅପରେସନ୍ ହେଇଥାଏ ସ୍ପାଇନାଲ୍ ଉପରେ, ସେଇ ସମୟରେ ଭାଇବ୍ରେସନ୍କୁ ମନା କରାଯାଏ, ବେଶୀ ଭାଇବ୍ରେସନ୍କୁ ଯିବେନି। ହେଲିକପ୍ଟର ଚାହିଁଥିଲେ ଆସିପାରିଥାନ୍ତେ, ମନା କରାଯାଉନି, କିନ୍ତୁ ଭାଇବ୍ରେସନ୍ ହେବ ନା ନାହିଁ? ହେଲିକପ୍ଟର ରାଇଡ୍ ପାଇଁ ମନା କରାଯାଇଛି, ଆପଣ ରୋଡ୍ ଟ୍ରାଭେଲ୍ ପାଇଁ ମନା କରାଯାଇଛି। ଆପଣ ସେଇ ସମୟରେ ଏଇଟାକୁ ପ୍ରେସର ପଡ଼ିବ, ରିକଭରି ହେଇନି। ଗୋଟେ ଯଦି ପ୍ରକୃତରେ ଗୋଟେ ପୁଅ ହେଇଥାନ୍ତେ ଇଏ ବ୍ୟକ୍ତି, ଗୋଟେ ଏଇଭଳି ଗୁରୁକୁ, ଏଇଭଳି ଗୁରୁଜନକୁ ଯାହାର ପାଦଧୂଳି ନେଉଥିଲେ, ଏଭଳି ଅଭଦ୍ର ଟିପ୍ପଣୀ ବି ଦେଇପାରିନଥାନ୍ତେ। ଇଲେକ୍ସନ ଲଡ଼ ଭାଇ, ଯେଉଁ ଦଳରୁ ଲଡ଼, ବେମାନି କରିକି ଲଡ଼, ପଇସା କମାଅ, ଦଲାଲି କର, ଯାହା କରୁଛ କର, କିନ୍ତୁ ଏତେ ତଳ ସ୍ତରକୁ ପଳାଉନି ଯେ ମା ବାପାଙ୍କୁ ଆଜି ଆସିକି ବ୍ଲେମ୍ କରିନେଲେ। ସେ ବାପାଟି ଆପଣଙ୍କୁ କହିନାହାନ୍ତି, ସେ ଆପଣଙ୍କ ଦଳକୁ କହିଛନ୍ତି। ରାଜନୀତି ସ୍ତରରେ ଦଳର ନୀତିକୁ କୁହାଯାଏ, କହିଛନ୍ତି। ଆପଣଙ୍କୁ କାହିଁ ଏତେ ବାଧିଲା ମ ଯେ ଆପଣ ସେମିତି କିଛି କରିଛନ୍ତି ବୋଲି ଆପଣଙ୍କୁ ବାଧିଲା? ତ ଏଇଭଳି ବ୍ୟକ୍ତିକୁ କିଏ ପ୍ରଶ୍ରୟ ଦେଉଛି? ଓ ଟିଭି ଭଳି, ଓଇଭଳି ମିଡ଼ିଆ ପ୍ରଶ୍ରୟ ଦେଉଛି।
ତାଙ୍କ ପତ୍ନୀ ବି ଗୋଟେ ଅଭିଯୋଗ କରିଛନ୍ତି, ତାଙ୍କ ଫଟୋ ପାଇଁ ଆମେ ପରିବାର କରିପାରିବୁ, ଅନ୍ୟ କେହି କରିପାରିବେନି। ଏଇଟା କେତେ ଦୂର ସତ?
ନାଇଁ, ସେଇଟା ତାଙ୍କର ଅଧିକାର ହିଁ ନାହିଁ। ତାଙ୍କର ମୋତେ ଲାଗୁଛି ତାଙ୍କର ଅଭିଜ୍ଞତା ନାହିଁ ରାଜନୀତି ଉପରେ। ସେ ଜଣେ ବହୁତ ଦକ୍ଷ ହାଉସ୍ ୱାଇଫ୍ଟି, ବହୁତ ବଢ଼ିଆ ଭାବେ ତାଙ୍କ ଘରକୁ ସମ୍ଭାଳିଥିଲେ। ସେଇ ସକାଶେ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ ଏତେ ଲୋକପ୍ରିୟ ଅଛନ୍ତି। ନହେଲେ ଯଦି ଘର ସେ ଠିକ୍ସେ ସମ୍ଭାଳି ନଥାନ୍ତେ, ସେ ଏତେ ଲୋକପ୍ରିୟ ହେଇପାରିନଥାନ୍ତେ। ତ ମୁଁ ତାଙ୍କୁ ଶ୍ରେୟ ଦେଉଛି ତାଙ୍କର ଯେଉଁ ଘରକୁ ସବୁ ସମ୍ଭାଳିକି ରଖିଛନ୍ତି ତାଙ୍କ କର୍ତ୍ତବ୍ୟ ହିସାବରେ। ମୁଁ ତାଙ୍କ ଉପରେ ସେଇଭଳି ଟିପ୍ପଣୀ ଦେବିନି। ସେ ଯେହେତୁ ରାଜନୀତି ବିଷୟରେ ଜାଣିନାହାନ୍ତି, ସେ ଜାଣିନାହାନ୍ତି ଯେ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ ଗୋଟେ ଦଳ ପାଇଁକି ତାଙ୍କର ଆଜୀବନ ଜୀବନ ବି ଦେଇପାରିଥାନ୍ତେ ଶ୍ରୀ ନବୀନ ପଟ୍ଟନାୟକକୁ। ଗୋଟେ ଦଳରେ ଯେତେବେଳେ ଥାନ୍ତି ଆଉ ଦଳରେ ହିଁ MLA ହୁଅନ୍ତି, ମନ୍ତ୍ରୀ ହୁଅନ୍ତି, ବିଭିନ୍ନ କମିଟିରେ କମିଟି ମେମ୍ବର ହୁଅନ୍ତି, ସେ ବୁଝିପାରନ୍ତିନି ଯେ ସେ ଦଳର ବ୍ୟକ୍ତିଙ୍କୁ, ଯେହେତୁ ସିଏ ଆମ ଦଳର ପ୍ରାଇମେରୀ ମେମ୍ବର, ଆମେ ତାଙ୍କର ଭୋଟ ରଖିବୁ। ତ ଆପଣ ଆପଣଙ୍କ ସ୍ୱାମୀ ହିସାବରେ ରଖିବେ। ଆଉ ଆପଣ ଏଇନେ କହିବେ କି ଗାନ୍ଧିଜୀଙ୍କ ଫଟୋ ବନ୍ଦ ମାନେ ନ ରଖିବାକୁ ମୋତେ ମନା କରିପାରିବେ? ଗାନ୍ଧିଜୀ ତ ପୁଣି ଆଉ କାହାର ପିତା, ଆଉ କାହାର ଘରର, ଆଉ କାହାର ସ୍ୱାମୀ। ସେ କହିବେ ଆମେ ଗାନ୍ଧିଜୀଙ୍କ ରଖିବନି, ସେମିତି ହେଇପାରିବନି। ଆମେ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ଗାନ୍ଧୀଙ୍କଠୁ କିଛି କମ୍ ଭାବୁନୁ। ସେ ଗୋଟେ ବହୁତ ବଢ଼ିଆ ଗାନ୍ଧିଆନ ଥିଲେ। ସେ ମାନେ ନନ୍ ଭାଇଲେନ୍ସକୁ ହିଁ ସେ ତାଙ୍କ ଜୀବନ ସାରା ମାନେ ଗ୍ରହଣ କରିଛନ୍ତି। ତ ସିଏ ଆମକୁ ଯେମିତି ଗାନ୍ଧୀ ଭଲ ପାଆନ୍ତି, ଭଲ ଲାଗନ୍ତି, ଆମେ ସେଇ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସେତିକି ସମ୍ମାନ ଦେଉଛୁ। ତ ଆମେ ଫଟୋ ରଖିପାରିବୁ, ଆମର ଅଧିକାର ଅଛି। ସିଏ ତାଙ୍କ ଫଟୋ କେମିତି ରଖିବାକୁ ଚାହୁଁଛନ୍ତି, କାହାକୁ ରଖିବାକୁ ଚାହୁଁଛନ୍ତି, କେମିତି? ଯେତେବେଳେ ତାଙ୍କ ସ୍ୱାମୀ ପବ୍ଲିକ ମାଧ୍ୟମକୁ ଆସିଛନ୍ତି, ମାନେ ସେ ପବ୍ଲିକର ପ୍ରପର୍ଟି ହେଇଗଲେ, ସିଏ ଆଉ ତାଙ୍କର ପର୍ସନାଲ ପ୍ରପର୍ଟି ନାହାନ୍ତି। ତ ସେ ପର୍ସନାଲ ପ୍ରପର୍ଟି ଯଦି ଥାନ୍ତେ, ତାହେଲେ ତାଙ୍କ ଅବଜେକ୍ସନକୁ ଆମେ ଗ୍ରହଣ କରିଥାନ୍ତୁ। ଗୋଟେ ଲୋକତାନ୍ତ୍ରିକ ପ୍ରୋସେସରେ ଗୋଟେ MLA ଗୋଟେ ପବ୍ଲିକ ପ୍ରପର୍ଟି, ପବ୍ଲିକ ମେମ୍ବର। ସିଏ ପବ୍ଲିକ ଯେତେବେଳେ ଚାହିଁବ ତାଙ୍କ ଫଟୋ ରଖିପାରିବ, ପବ୍ଲିକ ଚାହିଁଲେ ତାଙ୍କ ବିରୋଧରେ ଆନ୍ଦୋଳନ ବି କରିପାରିବ। ଏଇଟା ହେଉଛି ସମ୍ବିଧାନର ଗୋଟେ ମାନେ ଅଧିକାର। ତ ସିଏ ଜାଣିନାହାନ୍ତି, କହିଦେଇଛନ୍ତି ଏ ସ୍କ୍ରିପ୍ଟଟା। ଯଦି ସେ ଜାଣିନାହାନ୍ତି, କାହାକୁ କିଏ ଠିକ୍ କରିବା କଥା ଏଇ ଜିନିଷକୁ, ନୀତିରେ କଥାବାର୍ତ୍ତା କରିବାକୁ କିଏ ଠିକ୍ କରିବା କଥା? ସେଇ ଗୋଦି ମିଡ଼ିଆ, ନହେଲେ ତାଙ୍କରି ଯେଉଁ ଯୋଗ୍ୟ ବେମାନ ଜୟ, ସିଏ କହିବା କଥା ଯେ ଭାଇ, ସମ୍ବିଧାନରେ ଏଇଟା ଅଧିକାର ଅଛି, ଆପଣ ଏମିତି ଟିପ୍ପଣୀ ଦେଇପାରିବେନି। ତାଙ୍କ ମାଆଙ୍କୁ ବୁଝେଇବା କଥା, ବୁଝେଇଲେ କି ନାଇଁ? ସେ ଏଇଭଳି କନଫ୍ୟୁଜନ୍ କରୁଛନ୍ତି, ସେ କିଣା ବିକା କରୁଛନ୍ତି, ବହୁତ ଡେସ୍ପରେଟ୍ ହେଇଯାଇଛନ୍ତି, ବହୁତ ଡେସ୍ପରେଟ୍ ହେଇଥାଇପାରେ ଯେ ଆମେ ତାଙ୍କ ଭଳିଆ ଦୁର୍ନୀତି କରିପାରିବୁନି ଏଇ ଇଲେକ୍ସନରେ, କିନ୍ତୁ ନୀତିରେ ଆମେ ଡେଫିନେଟଲି ଜିତିବୁ। ଆଜି ମୁଁ ମାନେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଗୌରବ ସାଥିରେ ମୁଁ କହିପାରିବି ଯେ ନୀତିରେ ଆମେ ବହୁତ ଆଗରେ ଅଛୁ। ବିଜେଡ଼ି, ଶ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ଟିମ୍ ବହୁତ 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 ଆଗରେ ଅଛି, ଭଲ ପାଇବାରେ ବହୁତ ଆଗରେ ଅଛି। କିନ୍ତୁ ଆପଣ ପ୍ରେସର ଦେଇପାରନ୍ତି, ଡବଲ ଇଞ୍ଜିନ୍, ED, EC ସବୁ ସମସ୍ତଙ୍କୁ ୟୁଜ୍ କରି କ'ଣ ଭାଙ୍ଗିବେ, କେଉଁଠୁ ଭାଙ୍ଗିବେ, କେଉଁଠୁ ଚାଟିବେ, କେଉଁଠୁ ଆଣିବେ, ସେ କାଲକୁଲେସନ୍ ଆମକୁ ଜଣା ନାହିଁ। କିନ୍ତୁ ଯେଉଁ ଭଲ ପାଇବା ମିଳୁଛି ରେ ଭାଇ, ମୁଁ ଡେଫିନେଟଲି କହିପାରିବି ଯେ ବିଚାରଧାରାରେ ଆଉ ସମ୍ମାନରେ ଶ୍ରୀ ନବୀନ ପଟ୍ଟନାୟକ ଜିତି ସାରିଲେଣି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।